କଟକ ବନଖଣ୍ଡ ଅନ୍ତର୍ଗତ ବୈରୀ ବନ ବିଭାଗ ପକ୍ଷରୁ ଶନିବାର ଅପରାହ୍ନରେ ବିପୁଳ ପରିମାଣର ଚୋରା ଶାଗୁଆନ ଓ ଗମ୍ଭାରୀ କାଠ ଜବତ କରିବା ସହିତ ତିନି ଜଣଙ୍କୁ ଅଟକ ରଖାଯାଇଛି। ବୈରୀ ଥାନା ଅନ୍ତର୍ଗତ ଚାରିଗୋଛିଆ ଗାଁ ନିକଟ ଜଙ୍ଗଲରୁ କାଠ କଟାଯାଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ କଟକ ବନଖଣ୍ଡ ଅଧିକାରୀ ପି ଅର୍ଥନାରୀ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ବୈରୀ ରେଞ୍ଜରଙ୍କୁ ନିର୍ଦ୍ଦେଶ ଦେଇଥିଲେ। Ranger Himanshu Shekhar Prusty, forester Manik Munda, forest guard Ashwini Sahu, Ranjan Panda ଓ ସ୍କ୍ୱାଡ୍ ଟିମ୍ ମିଳିତ ଭାବରେ ଚାରିଗୋଛିଆ ଗାଁରେ ଚଢ଼ାଉ କରିଥିଲେ। ଏହି ସମୟରେ କାଠ କାଟୁଥିବା ବର୍ଚଣା ଥାନା ଅନ୍ତର୍ଗତ ସିହା ଗାଁର ଲକ୍ଷ୍ମୀଧର ସାହୁ, ବୈରୀ ଥାନା ଅନ୍ତର୍ଗତ ବନ୍ଧପଲ୍ଲୀ ଗାଁର ପରଶୁରାମ ସାମଲ ଓ ଚନ୍ଦ୍ରମୋହନ ଗଇପଇଙ୍କୁ ଧରିବା ସହିତ 50 ସିଫ୍ଟ କାଠକୁ ଜବତ କରାଯାଇଥିବା ସୂଚନା ଦେଇଛି ବନ ବିଭାଗ।